ଫ୍ରେଣ୍ଡସ୍, ଇଟା ଗୁରୁବାର ଦିନର ସକାଲର ଭ୍ୟୁ ଏ। ଡେଲି ସକାଲେ ଇ ଭ୍ୟୁ ଦେଖିକେ ଯେ ମିଲସି ଆମକେ। କାଏଁ ଯେ ଗହମ ଦେସନ୍ ଆଜ୍ଞା ବେଲେ ଇଟା ପାରାମାନେ ସବୁ ଆସିକିରି ଖାଏସନ୍। ଇଟା ସକାଲର ଟିକେ କରିଦେଲି ମୁଇଁ। ଆଉ ଇଟା ମୁଇଁ ଆଜକା ଡାଲମା ବନଉଛେଁ। ମୁଇଁ ଇଟା କିଛି ରେସିପି ସେୟାର ନି କରବାର୍, ଯେନ୍ଟା ଘରେ ମୁଇଁ ଆଜ୍ କରୁଛେଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଆଜକା ମୁଇଁ ଡାଲମା ବନଉଛେଁ। ଆଉ କୁକର୍ ବସେଇଦେଲି, ଆଉ ଏଖେନ୍ ମୁଇଁ ତେଲ୍ ଟିକେ ଦେଇ ଦେଇଛେଁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ତେଲ୍ ଗରମ ହେଇଗଲାନ। ମୁଇଁ ଆପଣମାନେ କେନ୍ତା ବନାସନ୍ ଯେ କହି ନି ପାରେ, କିନ୍ତୁ ମୁଇଁ ଇ ପ୍ରୋସେସ୍ରେ ବନାସି। ଆଉ ଦେଖୁନ୍, ମୁଇଁ ଦାଏଲ୍କେ ଇଟା ଧୁଇ ଦେଇଛେଁ। ଦୁଇଟା ଦାଏଲ୍ ନେଇଛେଁ, ମୁଗ୍ ଦାଏଲ୍ ଆଉ ମୁସ୍ରି ଦାଏଲ୍। ଦେଶୀ ମୁଗ୍ ଦାଏଲ୍ କହୁଁ ତା ମୁସ୍ରି ଦାଏଲ୍ଟା ଦୁକାନରେ। ଏଟାକେ ମୁଇଁ ଏଖେନ୍ ତେଲ୍ ଟିକେ ବାଗି ଦେଇ ଦେଇଛେଁ, ଗରମ ହେଇଗଲାନ, ମୁଇଁ ଏଖେନ୍ ଦେଇ ଦଉଛେଁ। ଆଉ ଏଟାକେ ମୁଇଁ କେନ୍ତା ପ୍ରୋସେସ୍ରେ ଡାଲମା ବନାସି ହେଟା ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଇଟାକେ ମୁଇଁ ଦେଇଦେଲି ଦାଇଲ୍ ଗୁରାକେ ସବୁ, ଦେଖିପାରୁଥିବେ ଆପଣମାନେ। ଆଉ ଇଟାକେ କିନି ମୁଇଁ ଟିକେ ଭାଜି ଦେବି। ଏଟାକେ ଭାଜି ଦେବି ଟିକେ ମୁଇଁ। ତାରପରେ ଯେନ୍ ପରିବା କାଟିଛେଁ, ହେଟା ବି ଦେଖାଲି ଆପଣମାନକେ, ହେଟା ଦେଇକିରି ମୁଇଁ ଡାଲମା ରାନ୍ଧବି। ଆଉ ଇ ଦେଶୀ ମୁଗ୍ ଦାଏଲ୍ ଡାଲମା କିନି ଟିକେ ଅଲଗା ଲାଗ୍ସି, ମାନେ ବଢ଼ିଆ ଲାଗ୍ସି କହୁନ୍। ଦାଏଲଟା ଦେଖୁନ୍, ଭାଜି ହେଇଗଲାନ ଆଦେ। ବେଲେ ଏଇଥି ମୁଇଁ ଏଖେନ୍ ପରିବା କାଟିଛେଁ। ପରିବା ଥି ମୁଇଁ ଦଉଛେଁ ମାଖନ୍, ପିଆଜ, ଝୁନଗା, ଆଲୁ, ବାଇଗଣ, ହେନ୍ତା ମିଶେଇକିରି ପରିବା କାଟିଛେଁ। ଆଉ ମୁଇଁ ଏଇଟା ଦେଇକିରି ଏଖେନ୍ ଇତାର୍ ସାଙ୍ଗେ ବି ଟିକେ ଡେରି ଭାଜିବି। ଆଉ ଏଥି ପୁଟଲ୍ ଅଛେ, ପୁଟଲ୍ ବି ଦେଇଛେଁ କହୁନ୍। ଯେତ୍କି ପରିବା ଥିବା, ମାନେ ଡାଲମା ଥି ଯେନ୍ ପ୍ରକାର ପରିବା ଦେସନ୍, ହେନ୍ତା ପରିବା ଦେଇକିରି ଇଟା ମୁଇଁ ଏନ୍ତା କରୁଛେଁ। ଆପଣମାନେ ବି ଡାଲମା କରୁଥିବେ, ସମସ୍ତଙ୍କର ପ୍ରୋସେସ୍ ଅଲଗା ଅଲଗା। ମୋର୍ ପ୍ରୋସେସଟା ଏନ୍ତା ଏ। ଆଉ ଗୋଟେ ପ୍ରୋସେସ୍ରେ ବି ମୁଇଁ ଡାଲମା ବନାସି। ଆଉ ହେ ପ୍ରୋସେସ୍ରେ ମୁଇଁ ଡାଲମା ବନଉଥିଲି, ହେଟା ମୋର୍ ଦାଦାକେ ବହୁତ ପସନ୍ଦ ଲାଗୁଥାଏ, ହେନ୍ତା ବନାବୁ କହେ ମତେ। ଆଉ ଦେଖୁନ୍, ଏନ୍ତା ମାନେ ଭାଜିଦେବି ଟିକେ ଡେରି କହୁନ୍। ତାରପରେ ଦେଖୁନ୍, ଏଥି ମୁଇଁ ନୁନ୍ ଦେଇଦେବି ଏଖେନ୍, ସ୍ୱାଦ ଅନୁସାରେ ନୁନ୍। ସେନୁ ହଳଦୀ ପାଉଡ଼ର ଆଉ ଦଉଛେଁ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଆଉ ଟିକେ ଜଷ୍ଟ ମିର୍ଚା ପାଉଡ଼ର ଦେଇଦେବି। ସେନୁ ଫେର୍ ଏଟାକେ ଘାଣ୍ଟି ଦେବି ଏଖେନ୍ କହୁନ୍। ଦେଖୁନ୍, ଇଆଡ଼େ ମୁଇଁ ଗରମ ପାନି ବସେଇଛେଁ, ଆଉ ଏଖେନ୍ ମୁଇଁ ଟିକେ ଗରମ ପାନି ଦେଇଦେବି, ତାରପରେ ସିଟି ମରେଇଦେବି କହୁନ୍। ଦେଖ, ଗରମ ପାନି ଦେଇଦେଲି, ଆଉ ଏଟାକେ ଏଖେନ୍ ମୁଇଁ ସିଟି ଦେଲା ପରେ ଲାଷ୍ଟ ତାର ଯେନ୍ଟା ଯେନ୍ ଇଏରେ ପରଛସୁଁ, ସେଟା ବି ମୁଇଁ ଦେଖାବି ଆପଣମାନକେ। ଆଉ ଏଖେନ୍ ଇତାର ନେକ୍ସଟ ପ୍ରୋସେସ୍ ହେ, ଏଖେନ୍ କୁକର୍କେ ବନ୍ଦ କରିକିନା ଏଟା ସିଟି ଲଗେଇଦେବି, ଦୁଇଟା ତିନିଟା ଲଗେଇଦେବି କହୁନ୍ ସିଟି, ହେଲେ ହେଇଯିବା ମୋର୍ ଡାଲମା। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଡାଲମା ରେଡ଼ି ହେଇଗଲା। ଦୁଇଟା ସିଟି ଦେଇଦେଲି। ଆଉ ଏଥି ଏଖେନ୍ ମୁଇଁ ଏଟାକେ ପରଛି ଦେବି କହୁନ୍। ଦେଖେନ୍। ଦେଖୁନ୍ ଫ୍ରେଣ୍ଡସ୍, ତେଲ୍ ଟିକେ ଦେଇ ଦଉଛେ। ତେଲ୍ ଗରମ ହେଇଗଲେ ଦେମା ଫିର୍। ଦେଖୁନ୍, ମୁଇଁ ପରଛବାର୍ ଲାଗି ବାହାର କରିଛେଁ ଶୁଖା ମିର୍ଚା, ସେରସୋ ଆଉ ଜିରା। ପଞ୍ଚଫୁଟନ୍ ଦେଲେ ବି ହେସି, କିନ୍ତୁ ମୁଇଁ ଇଟା ଦେସି ଆଉ ପରଛସି। ଆଉ ଲେସୁନ୍କେ ଦେଖୁନ୍, ଛେଚିକିରି ରଖିଦେଇଛେଁ, ଆଉ ଇଟା ଦେବି। ତାରପରେ ଇଟା ବି ଟିକେ ପକେଇଦେମା। ଦେଖୁନ୍, ତେଲ୍ ଗରମ ହେଇଗଲାନ, ଆମେ ଏଖେନ୍ ଲେସୁନ୍କେ ଦେଇ ଦଉଛେଁ। ଲେସୁନ୍ଟା ଟିକେ ହେଇ ଆଇବା ବେଲେ ଫୁଟନ୍ ଏଟାକେ ଦେବି। ଦେଖୁନ୍, ଏଖେନ୍ ମୁଇଁ ଦେଇଦେଲି ଫୁଟନ୍, ଜିରା, ସୋରଷୋ, ଏଇଟା ଫୁଟିଗଲା ପରେ ତାରପରେ ପକେଇ ଦଉଛେ ଆମେ ଦେଖୁନ୍ ହିଙ୍ଗ। ସେନୁ ଶୁଖା ମିର୍ଚା, ତାରପରେ ଦେଖୁନ୍ ଏଇଟା ଏଇଠି ଦେଇଦେଲି। ଆଉ ଏଇଟାକେ ମୁଇଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି। ବେଲେ ତାର ଇଏଟା ରହବା ବେଲେ ତାର ମାନେ ହିଙ୍ଗର ସେଣ୍ଟଟା ବଢ଼ିଆ ହେସି। ସେନୁ କଢ଼େଇ ବସେଇ ଦେଇଛେଁ ମୁଇଁ, ଆଉ ଝୁନଗା ଟିକେ କାଟିଛେଁ, ଝୁନଗା ଟିକେ ଭାଜିଦେବି। ତେଲ ଦେଇଦେଲି। ଦେଖୁନ୍, ତେଲ ଗରମ ହେଲା ପରେ ମୁଇଁ ଫିର୍ ସବୁ ଜିନିଷ ଗୁଡ଼ା ଦେବି। ଗରମ ହେଇଗଲା ତେଲ, ସୋରଷ ଟିକେ ମୁଇଁ ଫୁଟେଇଦେଲି। ତେଲ ଦେଇଦେବି ଟିକେ ଦେଖୁନ୍ ପିଆଜ। ତାରପରେ ସାଙ୍ଗେ ସାଙ୍ଗେ ମୁଇଁ ଲଗେଇଦେବି ଝୁନଗା। ଆଜି ଘରର ଏତ୍କି ରନ୍ଧା ବଢ଼ା କହୁଁ ଟିକେ ଏଖେନ୍ ନୁନ୍ ହଳଦୀ ଯେନ୍ତା ଦେସୁଁ ହେନ୍ତା ଦେଇଦେମା। ମୁଇଁ ଝୁନଗା ଭଜାର ମୁଇଁ ରେସିପି ନି ଦେଖାବାର୍, ଆପଣମାନକେ କହିଲି ନ ଆଗରୁ। ଯେନ୍ଟା ଘରେ ରନ୍ଧା ବଢ଼ା ହଉଛେ ସେଇ ଜିନିଷଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ନି ଭୁଲବେ। ଆଉ ଯଦି ମୋର୍ ଚ୍ୟାନେଲ୍କେ କିଏ ଯଦି ନୂଆ ଜୁଡ଼ିଛନ୍ ବେଲେ ସିଏ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ। ଆଉ ଦେଖୁନ୍, ଆଜି ରନ୍ଧା ବଢ଼ା ଏତ୍କି ନୁହେଁ କହୁନ୍, ଏତ୍କି ନୁହେଁ କରି ଦେଖୁନ୍, ଫିର୍ ଯଦି ଫିର୍ କାଣା ହେବା ହେଲେ ଫିର୍ ରାନ୍ଧି ବି ପକାବି, କହିନି ହୁଏ। ହେଲେ ମୁଇଁ ଏଇଟା ରେସିପି ନି ଦେଖାପାରେ ଆପଣମାନକେ। ଡାଲମାଟା ମୁଇଁ କେନ୍ତା ରାନ୍ଧସି ହେଟା ଦେଖାଲି, ଆଉ ଝୁନଗା ଭାଜୁଛେ ହେଟା। ସେଇ ଜିନିଷଟା ମୁଇଁ ଯେନ୍ ଜିନିଷଟା କରସି ସେଇ ଜିନିଷଟା ହିଁ ଆପଣମାନକେ ଦେଖଉଛେ। ଆଉ କାଣା ବି ଭିଡ଼ିଓ କରବି କହୁ, ଏଟା ତ ଭିଡ଼ିଓ କରବା ଲାଗି ଆଉ ଏଟା କିଛି ନି ନା କହୁ। ବେଲେ ସେଥିଲାଗି ହେଦିନ ଯେନ୍ ମେଡ଼ିକାଲ ଗନୁ, ସେ ମେଡ଼ିକାଲ ଯିବାଟା ଟିକେ ଦେଖେଇ ଦେଇଛେ। ଆଉ ହେଇଟାନ ଆଉ ଏଖେନ୍ ଟିକେ ରନ୍ଧା ବଢ଼ା ଦେଖଉଛେ କହୁଁ। ଶାଗ୍ ଟିକେ ଖାଇବା ଲାଗି ମନ ଲାଗୁଛେ। ଦେଖୁନ୍, ବରୁଣ ଦୁକାନ ଯାଇଛନ୍, ଆସିଲେ ମୁନଗା ଶାଗ୍ ଟିକେ ତୁଲିକା ଯେ କହିବି ଭାବୁଛେଁ। ଆଉ ମୁନଗା ଶାଗ୍ ଟିକେ ରାନ୍ଧବି ଭାବୁଛେଁ ଯେ ମୁଇଁ ଆଉ କିଛି ଏନ୍ତା ନି ଦେଖାଏ କି ହେବା ଯଦି ବେଲେ ବି ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଭଜା ହେଇଗଲାନ। ବାସ୍ ଏନ୍ତା ଭାଜିଛେଁ ମୁଇଁ, ଏଥି ଆଉ କିଛି ନି ଦିଆ, ଖାଲି ହଳଦୀ ନୁନ୍ ହେଇଗଲା ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ବି ଜର ଛାଡ଼ିଲା, କାଲିଠୁ ଟିକେ ଭଲ ଲାଗୁଛେ କଣ। ଆଉ ଏଖେନ୍ ତ ଘରେ ଘରେ ସମସ୍ତଙ୍କେ ଜର ହଉଛେ, ଜଣକେ ହେଲା ମାନେ ଘରର ମାଇ ଛୁଆକେ ହେଇଯାଉଛେ। ଆଉ କାଲିନୁ ଟିକେ ଭଲ ଲାଗୁଛେ ବୋଲିକିନା ସକାଲେ ଆଜ୍ଞା ବିଲାସପୁର ଯାଇଛନ୍ ଭଡ଼ା, ବରୁଣ ଯାଇଛନ୍ ଦୁକାନ, ବାବୁ ଯାଇଛେ ସ୍କୁଲ, ଘରେ ମୁଇଁ ଆଉ ମୋର୍ ମା ଅଛୁ। ଆଉ ରନ୍ଧା ଆଜିର ଭିଡ଼ିଓ କାଣା କି ରନ୍ଧା ବଢ଼ା। ଆଉ ମୁଇଁ ଡାଲମା ଆଉ ଭଜା ଆପଣମାନକେ ଦେଖାଲି ନ କହନ୍ ଯେ ମୁଇଁ ମାନେ ରେସିପି ସେୟାର ନି କରି, ମୁଇଁ କେନ୍ ପ୍ରୋସେସ୍ରେ ଡାଲମା ବନାସି ସେଟା ଆପଣମାନକେ ଦେଖେଇଛେ। ବେଲେ ହେଇ ସାଙ୍ଗେ ଡାଲ ପରଝିଲି, ଡାଲମାଟା ପରଝିଲି ବେଲେ ଭଜା ଭାଜିଲି, ସେଇଟା ଦେଖେଇ ଦେଇଛେ ଆପଣମାନକେ। ଆଉ ଏଖେନ୍ ମୁନଗା ଶାଗ ଟିକେ ଭାଜିବି, ଏଟା ଖାଇଲା ବେଲକେ ଭାଜିବି, ଗରମ ଗରମ ଖାଇଲେ ଭଲ ଲାଗ୍ସି। ଆଉ ଏଇଟା 12:30 ହେଇଗଲାନ। ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି କହିଲି, ଆଉ କଥା ଟିକେ ଲାଗୁଛେ। ଏଇଥିର୍ ଭିତରେ ମୁଇଁ ବହୁତ ଭିଡ଼ିଓ ନି ବନେଇ କହୁଁ, ସେୟାର ନି କରି ଭିଡ଼ିଓ। ମୋର୍ ଯେନ୍ ଅଛନ୍ ମାନେ ନିଜର ନିଜର ଯେନ୍ ଦୁଇ ଚାରି ଜଣ ମୋର୍ ଫୋନ୍ କରିଥିଲେ, କାଁ ହେଲା ତୁଇ ବ୍ଲଗ୍ ସେୟାର ନି କରବା କହିକିନା କହୁଥିଲେ। ମୁଇଁ ବୋଇଲେ ମୋତେ ବହୁତ ଖୁସି ଲାଗଲା, ଯାହା ହଉ ମୋର୍ ବ୍ଲଗ୍ ଦେଖୁଛନ୍ ଆଉ ଜୁଗିଥିସନ୍ ମୋର୍ ବ୍ଲଗ୍ ଦେଖବାର୍ ଲାଗି। ବେଲେ ବହୁତ ଖୁସି ଲାଗଲା ମୋତେ। ମୁଇଁ କହିଲି ଯେ ନି, ଆଉ ମୋର୍ ମୋବାଇଲଟା ଟିକେ ବି ଖରାପ ହେଇଯାଇଥିଲା, ବେଲେ ସେଟା ଫିର୍ ବନାଲା ପରେ ମୁଇଁ ଭିଡ଼ିଓ କରିକିନା ସେୟାର କରୁଛେଁ। ବହୁତ କାଲି ଆଜ୍ କରିଛେଁ, ଆଜ ଗୁରୁବାର ମଙ୍ଗଳବାର ଦିନ ଭିଡ଼ିଓଟା ମୁଇଁ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତାପରେ ଏখানে ଭାବୁଛେ ଫିର୍ କଣ୍ଟିନ୍ୟୁ ହେନ୍ତା ତ ଭାବସି ସବୁବେଲେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ କରବି କହିକିନା, କିନ୍ତୁ କଣ୍ଟିନ୍ୟୁ କରି ନି ପାରେ। କାଁ କରବି, କେତେବେଲେ ମୋର୍ ଦେହ ମୋତେ ସାଥ ନି ଦିଏ। ଆଉ ଦେଖୁଛନ୍ ତ ଖାଲି ମେଡ଼ିକାଲ ମେଡ଼ିକାଲ ମେଡ଼ିକାଲ, ମାନେ ମୋର୍ ଲାଇଫଟା ହିଁ ମେଡ଼ିକାଲ ମେଡ଼ିକାଲ।
ଭାବୁଥିବେ ନା, ଇଏ ଖାଲି ମେଡିକାଲରେ ଦେଖଉଥିସି କହିକିନା। କାଇଁ କର୍ମା, ଯେନ୍ଟା ମୁଇଁ କରୁଛେ ସେଟା ଆପଣମାନଙ୍କର ସାମ୍ନାଥି ରଖୁଛେ। ଆଉ ଏନ୍ତା ଯେନ୍ଟା ନି କରବାର୍ କେନୁ ଦେଖାବି କହୁନ୍? ସେଥିର୍ ଭିତରେ ବି ଦେଖୁନ୍, ମୁଇଁ ଇ ଭିତରେ ରବିବାର ଦିନ ଯାଇଥିଲୁ ଆମେ କୁଚିଣ୍ଡା। ମୋବାଇଲଟା ମୋର ଖରାପ ଥିଲା ବୋଲିକିନା ମୁଇଁ କିଛି ଭିଡ଼ିଓ କରିନି ପାରିଲି କି ଆପଣମାନଙ୍କର ସାଙ୍ଗେ ସେୟାର କରିନି ପାରିଲି। ସେଟା ମତେ ଟିକେ ଖରାପ ଲାଗୁଛେ, କାଁଜେ ସେନେ ବଢ଼ିଆ ବଢ଼ିଆ ଷ୍ଟାଚୁ ମାନେ ବନା ହେଇଥିଲା। ବେଲେ ସେଟା ମୁଇଁ ସେୟାର କରିନି ପାରିଲି କହୁନ୍। କାଁ କର୍ମା, ଯେନ୍ଟା ଗଲା ଗଲା, ଗଲା କଥାକେ ଆଉ ଭାବିକିନା ମନ ଖରାପ ନି କରବାର୍ କଥା। ଆଉ ଏତ୍କି ମାନେ ଏତ୍କି କହୁନ୍, ମୁଇଁ ଭାବୁଛେ ଆପଣମାନକେ ଭଲ୍ ଲାଗୁଥିବା କହିକିନା। ଯଦି ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାରଟେ କରବେ। ଆଉ ନୂଆ ଯେନ୍ମାନେ ଜୁଡ଼ିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ପୁରୁଣା ମାନେ ପ୍ଲିଜ୍ ଲାଇକ୍ଟେ କମେଣ୍ଟଟେ ଦେବେ। ଆପଣମାନେ ଲାଇକ୍ କମେଣ୍ଟ ଦେବାର୍ ଲାଗି ଭୁଲି ଯାଉଛନ୍। ମୁଇଁ ଜାନୁଛେ ଭିଡ଼ିଓ ଦେଖୁଛନ୍, କିନ୍ତୁ ଲାଇକ୍ କମେଣ୍ଟ ଦେଇକି ଆଜି ଭୁଲି ଯାଉଛନ୍। ପ୍ଲିଜ୍ ଲାଇକ୍ କମେଣ୍ଟ ଦେବେ। ଆଉ କାଣା କହିବି କହୁନ୍, ନେକ୍ସଟ ଫିର୍ କାଣା ଯଦି ଘରେ ହେବା ବେଲେ ମୁଇଁ କଲେ ଫିର୍ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ହେଇ ରନ୍ଧା ବଢ଼ା, ହେଇ ଖାନା ପିନା ଆଉ ହେଇ ଘରର ଯେନ୍ଟା ହେଇଟା ନୁହେଁ। ଦେଖୁ ଫିର୍ କାଣା ହେବା, ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗବି, ଫିର୍ ସେଇ ଜିନିଷଟା ସେୟାର କରବି। ତ ହଉ, ଠିକ୍ ଅଛେ, ଫିର୍ ଏତ୍କିରେ ମୁଇଁ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ।